ଖସୁଛି ପାରଦ। 23ଟି ଜିଲ୍ଲାରେ 20 ଡିଗ୍ରୀ ତଳେ ତାପମାତ୍ରା। ଆଜିଠାରୁ, ଅର୍ଥାତ୍ ଆଜି 1 ବୁଧବାରରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ରହିଛି। ବଙ୍ଗୋପସାଗରରୁ ପୂର୍ବାଳୀ ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। ପ୍ରଥମ 2 ଦିନ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ 3 ତାରିଖରେ ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ପୁରୀ ଜିଲ୍ଲାରେ 1 ତାରିଖ ଦିନ ହାଲୁକା ବର୍ଷା ହୋଇପାରେ। ସେହିପରି 2 ତାରିଖ ଦିନ ଉପକୂଳ ଓଡ଼ିଶା, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। 3 ତାରିଖ ଦିନ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାର କେତେକାଂଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଫଳରେ ରାଜ୍ୟରେ ଥଣ୍ଡା କମିବ ବୋଲି ପୂର୍ବାନୁମାନ କରାଯାଉଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଇ ଶ୍ରମ ଯୋଜନା, ମାସକୁ 1500 ଟଙ୍କା ଦେଉଛନ୍ତି ସରକାର ଏବଂ 2 ଲକ୍ଷ ଟଙ୍କାର ବୀମା ମଧ୍ୟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ଆରମ୍ଭ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟ କ୍ରମେ କ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହେଉଯାଉଛି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ତ ଚାଲନ୍ତୁ ଜାଣିନେବା ଇ ଶ୍ରମ କାର୍ଡ଼ର ଲାଭ ବିଷୟରେ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। 2 ନମ୍ବରରେ ଗର୍ଭବତୀ ମହିଳା ବା ପିଲାମାନଙ୍କର ଭରଣ ପୋଷଣର ସହାୟତା ପାଇପାରିବେ। 3 ନମ୍ବରରେ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇପାରିବେ। 4 ନମ୍ବରରେ ଭାରତର ସମସ୍ତ ଯୋଜନାର ପ୍ରତ୍ୟକ୍ଷ ଲାଭ ପାଇପାରିବେ। 5 ନମ୍ବରରେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କାର ପେନ୍ସନ୍ ମଧ୍ୟ ପାଇପାରିବେ। 6 ନମ୍ବରରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ମଧ୍ୟ ଦିଆଯିବ। 7 ନମ୍ବରରେ ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା ମିଳିବ। 8 ନମ୍ବରରେ ପିଲାଙ୍କ ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 9 ନମ୍ବରରେ ସମସ୍ତ ଖାସ ସରକାରୀ ଯୋଜନାର ସିଧାସଳଖ ଲାଭ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଜାଣିନେବା ଏହିସବୁ ଲାଭ ପାଇଁ ଇ ଶ୍ରମ ପୋର୍ଟାଲରେ କିଭଳି ପଞ୍ଜୀକରଣ କରିବେ। ଇ ଶ୍ରମ ପୋର୍ଟାଲରେ ନିଯୁକ୍ତି। ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାର ଅଫିସିଆଲ ୱେବସାଇଟ୍ ହେଲା www.eshram.gov.in। ଏଠାରେ ରେଜିଷ୍ଟର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ପାଇଁ ଏକ ଫର୍ମ ରହିବ, ଏଥିରେ କ୍ଲିକ୍ କରନ୍ତୁ। ଫର୍ମ ପୂରଣ କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣମାନେ ଏହାକୁ ଆପଣମାନଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ରେ କରିବାକୁ ଚାହୁଁଛନ୍ତି, ତେବେ ବି କରିପାରିବେ। ଯଦି ନ ପାରୁଛନ୍ତି, ତେବେ ପାଖରେ ଥିବା ସିଏସ୍ସି କେନ୍ଦ୍ରକୁ ଯାଇ ଆବେଦନ ମଧ୍ୟ କରିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ନିୟନ୍ତ୍ରଣ ହରାଇଲାଣି ପିଆଜ ଦର, କିଲୋ ପିଛା ଟପିଲା 80 ଟଙ୍କା। ଅକ୍ଟୋବର 1ରେ କିଲୋଗ୍ରାମ ପିଛା 20ରୁ 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 80 ଟଙ୍କାରେ ଟପିଛି। ଆଗକୁ ପିଆଜ ମୂଲ୍ୟ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ପିଆଜର ମୂଲ୍ୟ ବୃଦ୍ଧି ହୋଇଛି। ଦିଲ୍ଲୀରେ ପିଆଜ କିଲୋ ପ୍ରତି 80 ଟଙ୍କା ହୋଇଥିବା ବେଳେ ମୁମ୍ବାଇରେ ମଧ୍ୟ 80 ଟଙ୍କାରେ ବିକ୍ରି ହେଉଛି। ଲକ୍ଷ୍ନୌରେ 70 ଟଙ୍କା, ପାଟନାରେ 70 ଟଙ୍କା, କଲିକତାରେ 70 ଟଙ୍କା, କାନପୁରରେ 60 ଟଙ୍କା ଏବଂ ଓଡ଼ିଶାରେ 70ରୁ 80 ଟଙ୍କାରେ କେଜି ପିଆଜ ମିଳୁଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ହରିୟାଣାରୁ ପିଆଜ କିଣାଯାଉଛି। କେନ୍ଦ୍ର ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ 25 ଟଙ୍କାରେ ଦିଲ୍ଲୀବାସୀଙ୍କୁ ପିଆଜ ଦିଆଯାଉଛି। ପ୍ରତି ଲୋକଙ୍କୁ 2 କେଜି ହିସାବରେ ପିଆଜ ବଣ୍ଟାଯାଉଛି। ନୂଆ ପିଆଜ ଅମଳ ହେବା ପରେ ମୂଲ୍ୟରେ ହ୍ରାସ ହେବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଏଣେ ପିଆଜ ମୂଲ୍ୟ ଦିନକୁ ଦିନ ବଢ଼ୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଲୋକ। ଘରକୁ 3 କେଜି ପିଆଜ ନେଉଥିବା ଗ୍ରାହକ ଏବେ 1 କେଜି ନେବାକୁ ବାଧ୍ୟ ହେଉଛନ୍ତି। ରୋଷେଇ ଘରେ ପିଆଜର ଢେର ଚାହିଦା ଥିବାରୁ ଏହାର ମୂଲ୍ୟ ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଯାଇଛି। କେବେ ଦର ନିୟନ୍ତ୍ରଣକୁ ଆସିବ, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ତ ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ମହଙ୍ଗା ହୋଇପାରେ ତେଲ ଓ ଅନ୍ୟାନ୍ୟ ସାମଗ୍ରୀ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୋମବାର ମିଳିଥିବା ସୂଚନା ଅନୁଯାୟୀ, ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଲେ କିମ୍ବା ବଢ଼ିଲେ ତେଲର ମୂଲ୍ୟରେ ବୃଦ୍ଧି ହେବ। ଏହା ପ୍ରଭାବରେ ସାରା ଦୁନିଆରେ ଖାଦ୍ୟପେୟ ଜିନିଷ ମହଙ୍ଗା ହୋଇପାରେ। ବିଶ୍ୱ ବ୍ୟାଙ୍କର କମୋଡିଟି ମାର୍କେଟ ଆଉଟଲୁକ୍ରୁ ମିଳୁଥିବା ତଥ୍ୟ ଅନୁଯାୟୀ, ଯୁଦ୍ଧ ପରିସ୍ଥିତି ଲାଗି ନ ରହିଲେ ତେଲର ମୂଲ୍ୟରେ ପ୍ରଭାବ ସୀମିତ ରହିବ। ମାତ୍ର ଯୁଦ୍ଧ ଲାଗି ରହିଲେ ପରିସ୍ଥିତି ଜଟିଳ ହେବ। ହମାସ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣରେ 1400ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ସାଧାରଣ ନାଗରିକ ଥିଲେ ଏବଂ ପ୍ରାୟ 240 ଜଣ ବନ୍ଧକ ମଧ୍ୟ ହୋଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଥାଇଲାଣ୍ଡ ଯିବା ପାଇଁ ଭାରତୀୟଙ୍କୁ ଦରକାର ନାହିଁ ଭିସା। ପର୍ଯ୍ୟଟନ ଅନୁଯାୟୀ ଭାରତୀୟମାନେ ନଭେମ୍ବର 10, 2023ରୁ 10 ମେ 2024 ପର୍ଯ୍ୟନ୍ତ ଭିସା ବିନା ଥାଇଲାଣ୍ଡରେ ପରିଦର୍ଶନ କରିପାରିବେ ଏବଂ ସେଠାରେ 30 ଦିନ ପର୍ଯ୍ୟନ୍ତ ରହିପାରିବେ ବୋଲି ସୂଚନା ଦିଆଯାଇଛି। ଥାଇଲାଣ୍ଡ ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ବିନା ଭିସାରେ ଭାରତୀୟମାନେ ଥାଇଲାଣ୍ଡରେ 30 ଦିନ ପର୍ଯ୍ୟନ୍ତ ରହିପାରିବେ। ଅଧିକରୁ ଅଧିକ ଭାରତୀୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଥାଇଲାଣ୍ଡ ସରକାର ଏପରି ନିଷ୍ପତ୍ତି ନେଇଛି। ଏ ବର୍ଷ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ଥାଇଲାଣ୍ଡକୁ ଯାଇଛନ୍ତି 2 କୋଟି 20 ଲକ୍ଷ ପର୍ଯ୍ୟଟକ। ଏଥିରେ ରୋଜଗାର ହୋଇଛି ପ୍ରାୟ 2600 କୋଟି ଡଲାର। ଥାଇଲାଣ୍ଡ ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଦେଖିଲେ ଭାରତୀୟ ସ୍ଥାନ ଚତୁର୍ଥ। ବର୍ଷକୁ ପ୍ରାୟ 10 ଲକ୍ଷ 20 ହଜାରରୁ ଅଧିକ ଭାରତୀୟ ଥାଇଲାଣ୍ଡକୁ ବୁଲିବାକୁ ଯାଇଥାନ୍ତି। ଥାଇଲାଣ୍ଡର ଟାର୍ଗେଟ ହେଉଛି ଏ ବର୍ଷ 2 କୋଟି 80 ଲକ୍ଷ ପର୍ଯ୍ୟଟକ ଆସନ୍ତୁ। ତ ସାରା ଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।